ଏବେ ୟାକୁ ପ୍ରଥମେ ଆଗ ଛତୁକୁ କାଟିଦେବା। କାଟି ଦେଇକି କ'ଣ କରାଯିବ? ଏମିତି ସବୁ କଟା ହେବ ପନିକି ଦ୍ୱାରା। ପନିକି ଦ୍ୱାରା କାଟି ଦେଇକି ବିହୀଡଣ ଛତୁ, ବିହୀଡଣ ଛତୁର ମଜା ଅଲଗା ପୁରା। ବନେଇ ଦିଆହେବ। ଆଗ ପିଆଜ କଟା ହେବ ଏକାବେଳେ, ଆଟ୍ ଏ ଟାଇମ୍ ସବୁ କାମ ହେବ ମାନେ ତ ନିହାତି ଚାଲିବ। ଓକେ, ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ବାହାରେ ଠୁପ୍ ଠୁପ୍ ଶୁଭୁଥିବ ନିହାତି। ପିଆଜ ଚୁନ ଚୁନା ହେଇ ପୁରା କଟା ହେବ। ପିଆଜ ଚୁନ ଚୁନା ହେଇ କଟା ଯାଇକି ୟାକୁ ଯେତେବେଳେ ଭଜା ହେବ, ଖଡ଼ଖଡ଼ା ଭଜା କରାହେବ, ନଚେତ ତ ବଢ଼ିଆ ମାନେ ଜୁକଜୁକିଆ ଜୁକଜୁକିଆ କରାହେବ। ଜୁକଜୁକିଆ କଲେ ବି ମଜା ଲାଗିବ ଖାଇବା ପାଇଁ ନିହାତି ଭାବରେ। ଜୁକଜୁକିଆ ପାଇଁ ଏତିକି ଦରକାର। ପିଆଜ କଟା ହେଇଗଲା ଅଛି। ଓକେ, ଏବେ କଡ଼େଇ ବସିଗଲା, ରେଡ଼ି ପୁରା।
ଲଙ୍କା ଦବାନି, ତେଲଟା ଖାଇବି।
ଓକେ, ପକାଅ। ମାର ଫାଙ୍କା ଫାଙ୍କା।
ହଳଦୀ ଦେଇକିନା ଖାଇପାରିବେ।
ଟେଷ୍ଟି ଟେଷ୍ଟି ପୁରା। ହଳଦୀ ପଡ଼ିଗଲା, ଏବେ ଲଙ୍କା ରେଡ଼ି। ଲଙ୍କା ପଡ଼ିଗଲା, ତା ସହିତ ଗରମ ମସଲା। ଏବେ ଗରମ ମସଲା ରେଡ଼ି। ୱାଓ, ଛତୁ ଇଏ ହେଉଛି ଆମର ପିଓର ପୁରା ଜଙ୍ଗଲରୁ ମିଳୁଥିବା ଛତୁ, ବିହିଡଣ ନାଡ଼ ଛତୁ ଖାଲି। ଏବେ ଟିକେ କଷା ହେଇଯିବ। ପୁରା ପିଓର ଘରର ଖାଦ୍ୟ। ଆଉ ବର୍ଷା ସାଙ୍ଗକୁ ଇଏ ଯେଉଁ ଚଟଣି ହେବ, ବା ବା ରେ ବା! ଛତୁ କଡ଼େଇ ବସିଥିବ, କଡ଼େଇ ପୁରା ପିଓର ଖୋଲା କଡ଼େଇରେ ହେବ, ଘାଣ୍ଟା ଚାଲିଥିବ, ତାର ମାନେ ଟେଷ୍ଟି କେମିତି ହେବ ଜାଣିପାରୁଛି ତ? ଏବେ ଲୁଣ ଟେଷ୍ଟି ଟେଷ୍ଟି ପଡ଼ିଗଲା, ପୁରା ହଳଦିଆ ଧରିଲାନି। ଓ ବାସ୍ନା, କୁହୁଳାଟା ଯେଉଁଟା ଆସୁଛି ସେ ପୁରା ବାସ୍ନା। କମ୍ ମସଲାରେ ପୁରା ପିଓର ଖାଦ୍ୟ, ଘରେ ପୁରା ଗାଁର ଖାଦ୍ୟ ଟେଷ୍ଟି ଟେଷ୍ଟି। ଆଉ ଛତୁ ଜଙ୍ଗଲ ମିଳିବ, ତାର ଟେଷ୍ଟି ଟେଷ୍ଟି। ଘାଣ୍ଟା ହେଇଯିବ ୟା ପରେ। ଏବେ ଢାଙ୍କୁଣୀ ଦିଆହେଲା, 10-15 ମିନିଟ୍ ପରେ ପୁରା ଇଏ ଟେଷ୍ଟ ହେଇଯିବ। ପୁରା ଟେଷ୍ଟି। ଓକେ, ବେଶୀ ମସଲା ନାହିଁ, କମ୍ ମସଲାରେ ପୁରା ଟେଷ୍ଟି ଟେଷ୍ଟି ହେବ। ଟେଷ୍ଟ ଅଫ୍ ଓଡ଼ିଶା ବା। ଆଜି ଖାଦ୍ୟଟା ମାନେ ଗୋଟେ ଟେଷ୍ଟି ଫୁଡ଼୍, ପୁରା ଗାଁ ଖାଦ୍ୟ ପୁରା। ଆଉ ଗାଁର ଖାଦ୍ୟ ମାନେ ଛତୁ, ଓହୋ। ୟାକୁ ଚଲେଇ ଦିଆହେଉଛି ଏବେ ଟିକେ। ଚଲେଇ ଦେଲେ ଟିକେ ଜୁକୁଜୁକିଆ ହେଇଗଲା। ଏଇ ଜୁକୁଜୁକିଆଟା ନିହାତି ଦରକାର। ଏବେ ଏତିକିରେ ହେଇଗଲା। ତାହେଲେ ସବସ୍କ୍ରାଇବ୍ ହେଇଯାଉ, କରିନିଅନ୍ତୁ, ସେୟାର, ଲାଇକ୍।